ଆଫଗାନିସ୍ତାନରେ କ'ଣ ଚାଲିଛି? କେବେ ଫେରିବ ଶାନ୍ତି? ତାଲିବାନୀମାନେ କାବୁଲ ଦଖଲ କରିବା ପରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ କି ନାହିଁ? ସାରା ବିଶ୍ୱର ନଜର ଏବେ ଆଫଗାନିସ୍ତାନର ଏହି ଖବର ଉପରେ ରହିଛି। କିନ୍ତୁ ଆଫଗାନିସ୍ତାନକୁ ନେଇ ଯେଉଁ ଖବର ଆସୁଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇବ, କାରଣ ଆଫଗାନିସ୍ତାନରେ ତାଲିବାନୀଙ୍କ ମଧ୍ୟରେ ସକ୍ରିୟ ହେଉଛନ୍ତି କଠୋରପନ୍ଥୀ। ଫଳରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିପାରେ ଆଫଗାନ ମାଟି। ମହିଳାମାନଙ୍କ ସୁରକ୍ଷା ସବୁଠାରୁ ବଡ଼ ବିପଦରେ ପଡ଼ିପାରେ। ମାନବାଧିକାରର କୌଣସି ମୂଲ୍ୟ ରହିବ ନାହିଁ। ଗୃହଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଏସବୁ ଖବରକୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଆଫଗାନିସ୍ତାନର 8ଟି ଖବର ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାଇବା, ଯାହା ଆଫଗାନିସ୍ତାନର ବିଭିନ୍ନ ଖବର ଯେଉଁ ପ୍ରକାର ଆମେ ସୂଚନା ଦେଉଛୁ, ଆଫଗାନିସ୍ତାନରେ ତାଲିବାନୀମାନେ ଆସିବା ପରେ କିପରି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ସେହି ଚିତ୍ରଗୁଡ଼ିକ ସାମ୍ନାକୁ ଆସିବା ପରେ ଆଫଗାନିସ୍ତାନର ପୁରା ଚିତ୍ର ସାମ୍ନାକୁ ଆସୁଛି ଏବଂ ତାଲିବାନୀମାନଙ୍କର ଅସଲ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ତାଲିବାନୀମାନେ ଯେତେବେଳେ କୋହଳ କରୁଥିବା କଥା ଏବଂ ବିଭିନ୍ନ ନିୟମକୁ କୋହଳ କରିଥିବା କଥା କହୁଛନ୍ତି, ସେହି ସମୟରେ ଆଉ କିଛି ଚିତ୍ର ଉପରେ ନଜର ପକାଇବା। କାବୁଲ ଦଖଲ କରିବା ପରେ ତାଲିବାନ ସରକାର ଗଠନ ପାଇଁ ପ୍ରୟାସ ଆରମ୍ଭ କରିଥିଲେ ବି ସଫଳ ହୋଇପାରିନି। ତେବେ କ୍ଷମତା ଦଖଲ ପାଇଁ ତାଲିବାନୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଲଢ଼େଇ। ନିଜ ନିଜ ମଧ୍ୟରେ ସେମାନେ ଲଢୁଥିବାର କଥା ସାମ୍ନାକୁ ଆସୁଛି। ଗୋଟିଏ ପକ୍ଷରେ ତାଲିବାନର ଦ୍ୱିତୀୟ ନେତା ମୁଲ୍ଲା ବରାଦର ରହିଥିବା ବେଳେ ଅନ୍ୟପଟେ ରହିଛନ୍ତି ହକାନି ନେଟୱାର୍କର ମୁଖ୍ୟ। ତେବେ ହକାନି ନେଟୱାର୍କ ମୁଖ୍ୟ ପଛରେ ରହିଛି ପାକିସ୍ତାନର ହାତ। ପାକିସ୍ତାନ ଚାହୁଁଛି ହକାନି ନେଟୱାର୍କ ମୁଖ୍ୟକୁ ଗାଦିରେ ବସାଇ ଆଫଗାନିସ୍ତାନକୁ ଇସଲାମାବାଦରୁ ଚଳାଇବ। ପାକିସ୍ତାନ ଏହା ପଛରେ ରହି କାମ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ଖବର ଉପରେ ଯଦି ନଜର ପକାଇବା, ତେବେ ଦ୍ୱିତୀୟ ଖବର ରହିଛି, ପାକିସ୍ତାନ ଗୁଇନ୍ଦା ମୁଖ୍ୟ ଆଫଗାନିସ୍ତାନକୁ ଯିବା ପରେ ଇସଲାମାବାଦର ଚାଲ ପଦାକୁ ଆସିଥିଲା ଆଉ ଧରା ପଡ଼ିଯାଇଥିଲା ପାକିସ୍ତାନ। ଚାରିଆଡୁ ସମାଲୋଚନା ପରେ ତାଲିବାନ ମୁଖପାତ୍ର କହିଛନ୍ତି, ଆଫଗାନିସ୍ତାନରେ ପାକିସ୍ତାନ ସମେତ କୌଣସି ବିଦେଶୀ ରାଷ୍ଟ୍ରର ହସ୍ତକ୍ଷେପ ରହିବ ନାହିଁ। ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଯଦି ତୃତୀୟ ଖବର ଉପରେ ନଜର ପକାଇବା, ତେବେ ବିବାଦ ଭିତରେ ଆଫଗାନିସ୍ତାନର ଅଭେଦ୍ୟ ଗଡ଼ ହୋଇ ରହିଥିବା ପଞ୍ଜଶୀରରେ ତାଲିବାନୀ ପତାକା ଉଡ଼ାଇବାରେ ସଫଳ ହୋଇଛି ତାଲିବାନ। ଗଭର୍ଣ୍ଣର ହାଉସକୁ କବ୍ଜା କରିଛି ଆଉ ସମ୍ପୂର୍ଣ୍ଣ ପଞ୍ଜଶୀରକୁ ଦଖଲକୁ ନେଇଥିବା ଦାବି କରିଛି। ତେବେ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଲିବାନକୁ ଦାବିକୁ ଖଣ୍ଡନ କରିଛି। ତେବେ ନିଜେ ଅହମ୍ମଦ ମାସୁଦ ଫେସବୁକରେ ପୋଷ୍ଟ କରି କହିଛନ୍ତି, ପଞ୍ଜଶୀରରେ ତାଲିବାନଙ୍କ ସହ ଲଢ଼େଇ ଜାରି ରହିବ। ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଚାରୋଟି ତଥ୍ୟ ଉପରେ ଆପଣ ନଜର ପକାଉଥିଲେ ଯେ କିପରି ପାକିସ୍ତାନର ହାତ ରହୁଛି ଆଫଗାନିସ୍ତାନର ହକାନି ନେଟୱାର୍କ ସହିତ, ଏବଂ ହକାନି ନେଟୱାର୍କର କଥା ଆପଣମାନେ ଜାଣିଛନ୍ତି ଯେ ତାଲିବାନ ମାନେ ଯେତେବେଳେ ଦଖଲ କରିଥିଲେ ଆଫଗାନିସ୍ତାନ, ସେହି ସମୟରେ କାବୁଲର ସୁରକ୍ଷା ଦାୟିତ୍ୱ ମଧ୍ୟ ହକାନି ନେଟୱାର୍କକୁ ଦିଆଯାଇଥିଲା। ତେବେ ପଞ୍ଜଶୀରରେ ତାଲିବାନୀ ଦଖଲ କରିବାରେ ପାକିସ୍ତାନ ସହଯୋଗ କରିଥିବାର ସାମ୍ନାକୁ ଆସୁଛି। ତାଲିବାନର ଆଢୁଆଳରେ ରହି ପାକିସ୍ତାନୀ ଡ୍ରୋନ୍ ପଞ୍ଜଶୀରରେ ଆକ୍ରମଣ କରିଛି। ଆଫଗାନିସ୍ତାନରେ ପାକିସ୍ତାନ ହିଂସା ବଢ଼ାଉଥିବା ଜଣାପଡ଼ିବା ପରେ ଚେତାବନୀ ଦେଇଛି ଇରାନ, ଯେଉଁ ପ୍ରକାର ସୂଚନା ଆସିଛି। ତେବେ ବାରୁଦ ଗଦାରେ ପରିଣତ ହୋଇଥିବା ଆଫଗାନିସ୍ତାନରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରକାର ସୂଚନା ଆମେ ଦଉଥିଲୁ ଯେ ଆଫଗାନିସ୍ତାନର 8ଟି ଖବରରେ ଯାହା ପଞ୍ଚମ ତଥ୍ୟ ରହିଛି ଯେ ବାରୁଦ ଗଦାରେ ପରିଣତ ହୋଇଥିବା ଆଫଗାନିସ୍ତାନର ସ୍ଥିତି ଭୟଙ୍କର ହୋଇଯାଇଛି। ଲୋକଙ୍କ ପାଖରେ ଟଙ୍କା ନାହିଁ। ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ଯେତେବେଳେ କି ବ୍ୟାଙ୍କରୁ ଟଙ୍କା ସରିଯାଇଥିଲା ଏବଂ ଲୋକମାନେ କେମିତି ହାହାକାର ପରିସ୍ଥିତିରେ ଥିଲେ ତାହା ସାରା ବିଶ୍ୱ ଦେଖିଥିଲା। ଏଟିଏମ୍ରେ ଟଙ୍କା ନଥିଲା, ଦୋକାନ ବଜାର ବନ୍ଦ ରହିଛି, ଲୋକଙ୍କ ଘରେ ଯାହା ଥିଲା ଶେଷ ହେବାକୁ ବସିଲାଣି। ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଯେଉଁ ପ୍ରକାର କଥା ସୂଚନା ଆସୁଥିଲା ଯେ ଆଫଗାନିସ୍ତାନର ଅନେକ ଗାଁରେ ଲୋକମାନଙ୍କ ପାଖରେ ନା ଖାଇବାକୁ ଅଛି, ନା ଟଙ୍କା ଅଛି, ନା କୌଣସି ପ୍ରକାର ସୁବିଧା ସୁଯୋଗ ଅଛି। ତେବେ ଆଫଗାନିସ୍ତାନର ଇତିହାସ କହୁଛି, ଛୋଟ ଦେଶ ହେଲେ ବି ଏଠାରେ ଏକାଧିକ ସମୁଦାୟର ଲୋକ ରହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଦେଶକୁ ଚଳାଇବାକୁ ହେଲେ ସମସ୍ତଙ୍କୁ ନେଇ ଚାଲିବାକୁ ପଡ଼ିବ। ପୂର୍ବରୁ ସୋଭିଏତ ସରକାର ହେଉ କି ତାଲିବାନ ସରକାର କିମ୍ବା 20 ବର୍ଷ ଧରି ଆମେରିକା ସୁରକ୍ଷା ଦେଉଥିବା ସମୟର ସରକାର, ବୁଝାମଣା ଭିତରେ ଗଠନ ହୋଇଥାଏ ସରକାର। ତେବେ କୋଉ ପ୍ରକାରର ବୁଝାମଣା ହେଉଛି, ସତରେ ଆଫଗାନିସ୍ତାନରେ ଗୋଟେ ସରକାର ଗଠନ ହେଇପାରୁଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆମେ ଆଫଗାନିସ୍ତାନର କଥା କହିବା, ସେହି ସମୟରେ ପୂର୍ବରୁ କୁହାଯାଉଥିଲା ଯେ ଆଫଗାନିସ୍ତାନରେ ତାଲିବାନୀମାନେ ଆସିବା ପରେ ତାଙ୍କ ମୁଖପାତ୍ର ମଧ୍ୟ କହିଥିଲେ ଅନେକ ନିୟମକୁ କୋହଳ କରାଯାଇଛି, କିନ୍ତୁ ସେପରି ଚିତ୍ର ଦେଖିବାକୁ ମିଳିନାହିଁ। ଆଫଗାନିସ୍ତାନର ସବୁଠାରୁ ଅଧିକ ଅସୁରକ୍ଷିତ ହେଉଛନ୍ତି ମହିଳା ଓ ଯୁବତୀ। ତାଲିବାନୀମାନେ କହୁଥିଲେ ବି ସେମାନେ ମଧ୍ୟପ୍ରାଚ୍ୟ ଚିନ୍ତାଧାରାକୁ ଉପରକୁ ଉଠି ପାରୁନାହାନ୍ତି। ନିକଟରେ ଖୋଲିଥିବା ବିଶ୍ୱବିଦ୍ୟାଳୟର ଚିତ୍ରରୁ ଏହାର ପ୍ରମାଣ ମିଳିଛି। ବିଶ୍ୱବିଦ୍ୟାଳୟରେ ମହିଳାମାନଙ୍କୁ ଶ୍ରେଣୀ କକ୍ଷରେ ବୁର୍ଖା ସହ ଚାଦିର ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆଞ୍ଚଳିକ ଗଣମାଧ୍ୟମ ଯାହା ରହିଛନ୍ତି ଆଫଗାନିସ୍ତାନରେ, ସେମାନଙ୍କ ମଧ୍ୟରୁ ଫଟୋ ମଧ୍ୟ ପ୍ରସାରିତ ହୋଇଛି। ଯଦି ଆମେ ଆଫଗାନିସ୍ତାନର କଥା କହିବା, ଆଫଗାନିସ୍ତାନରେ ଏମିତି ପରିସ୍ଥିତି ଲାଗି ରହିଲେ ଗୃହଯୁଦ୍ଧ ହେବାର ଆଶଙ୍କା ମଧ୍ୟ ରହିଛି। ୟା ପୂର୍ବରୁ ଆମେ ଦେଖିଛେ ଯେ ମହିଳାମାନେ ରାସ୍ତାକୁ ଓହ୍ଲେଇଲେଣି ଏବଂ ମହିଳାମାନେ ଆଫଗାନିସ୍ତାନରେ ବିଦ୍ରୋହର ଗୋଟିଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନେକ ମହିଳା ବିଦ୍ରୋହ କରିଛନ୍ତି ଯେ ଯେଉଁ ପ୍ରକାରର କଥା ତାଲିବାନୀମାନଙ୍କ ଦ୍ୱାରା କରାଯାଉଛି ଏବଂ ମହିଳାମାନଙ୍କ ପ୍ରତି ବିଭିନ୍ନ ପ୍ରକାରର ଅତ୍ୟାଚାରର ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ମହିଳାମାନେ କିପରି ମହିଳା ଅଧ୍ୟାପିକାଙ୍କ ଦ୍ୱାରା ହିଁ ପଢ଼ିବେ, ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଚାଦର ପକାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆଉ ଗୋଟିଏ କଥା ଆସିଛି ଯେ ମହିଳା ଏବଂ ପୁରୁଷ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରାଥମିକ ବିଦ୍ୟାଳୟରେ ବି କେବଳ 5 ମିନିଟ୍ ହିଁ କଥା ହୋଇପାରିବେ। ଏ ପ୍ରକାରର କଥାରୁ ଆଫଗାନିସ୍ତାନରେ ତାଲିବାନୀଙ୍କ ଚେହେରା ସାମ୍ନାକୁ ଆସୁଛି। କେମିତି ଅସଲ ଚେହେରା ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ସେ ପ୍ରକାରର ଦୃଶ୍ୟ ସାରା ବିଶ୍ୱ ଦେଖୁଛି।